ଲକଡାଉନ ଯୋଗୁଁ ଚେନ୍ନାଇରୁ କିଛି ବାଟ ଆସିବା ପରେ ଫସିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର 12 ଜଣ ଶ୍ରମିକ। ଜଙ୍ଗଲିଆ ରାସ୍ତାରେ ଏକ ଭଙ୍ଗା ଘରେ ଅଟକି ରହିଥିବା ବେଳେ ଦୁଃଖ ଦୁର୍ଦ୍ଦଶା ଭିତରେ ସେମାନେ ଦିନ କାଟୁଛନ୍ତି। ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଜଗନ୍ନାଥ ପ୍ରସାଦ ମେଣ୍ଟପୁର ଗାଁର 12 ଜଣ ଶ୍ରମିକ ଚେନ୍ନାଇରେ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଏ ଭିତରେ କରୋନା ମୁକାବିଲା ପାଇଁ 21 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଶ୍ରମିକମାନେ ଜାଣିନଥିବା ବେଳେ ଚେନ୍ନାଇରୁ ଏକ ବସ୍ ଯୋଗେ 100 କିଲୋମିଟର ଆସିବା ପରେ ଜଙ୍ଗଲିଆ ରାସ୍ତାରେ ଫସି ରହିଛନ୍ତି। ପାଖରେ ଟଙ୍କା ନଥିବା ବେଳେ ଖାଇବା ପାଇଁ ମଧ୍ୟ କିଛି ନାହିଁ। ଏବେ ଦୟନୀୟ ପରିସ୍ଥିତିରେ ଥିବାରୁ ତୁରନ୍ତ ଉଦ୍ଧାର କରି ଫେରାଇ ଆଣିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ନମସ୍କାର। ଆମେ ଦୁଃଖ ଜଣାଇବାର କାରଣ ଏହିକି ଯେ ଆଜକୁ ପ୍ରାୟ 6 ଦିନ ହେଇଗଲା ଆମେ ତାମିଲନାଡ଼ୁରୁ ଫେରୁଥିଲୁ। ଗାଡ଼ି ଚଳାଚଳ ବନ୍ଦ ହେଇଯାଇଛି ଆଉ ଆମେ ଗାଁକୁ ପହଞ୍ଚି ପାରୁନୁ। ଏ କଥା ଆମ ସରକାରଙ୍କୁ ଜଣେଇଲୁ। ଖାଇବା ପିଇବାକୁ କିଛି ପାଖରେ ନାହିଁ ଆଜ୍ଞା, କ'ଣ କରିବୁ? ଆମେ ବହୁତ ଦୁଃଖରେ ଅଛୁ ଆଜ୍ଞା। ପଇସା ପତ୍ର ପାଖରେ କିଛି ନାହିଁ, ତେଣୁକରି ଆମେ କେମିତି ବଞ୍ଚିବୁ?